କରୋନାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚିନ୍ତା। 8ଟି ପର୍ଯ୍ୟାୟରେ ହେବାକୁ ଥିବା ବେଙ୍ଗଲର ବିଧାନସଭା ନିର୍ବାଚନକୁ ପୂର୍ବରୁ ବିରୋଧ କରୁଥିବା ମମତା ଦିଦି ଏବେ ଗୋଟିଏ ଦିନରେ ଭୋଟ କରିବାକୁ ଦାବି କରିଛନ୍ତି। ଏନେଇ ସେ ନିର୍ବାଚନ କମିଶନଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ବେଙ୍ଗଲରେ କରୋନା ସ୍ଥିତି ଗମ୍ଭୀର ହୋଇପଡ଼ିଥିବା ବେଳେ ବାକି ନିର୍ବାଚନ ପର୍ଯ୍ୟାୟକୁ ବାତିଲ କରି ଗୋଟିଏ ଦିନରେ ନିର୍ବାଚନ ଶେଷ କରିବାକୁ ସେ ଦାବି କରିଛନ୍ତି। ବର୍ତ୍ତମାନ ସୁଦ୍ଧା 4ଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ଆଉ ବାକି 4ଟି ପର୍ଯ୍ୟାୟ ନିର୍ବାଚନ ରହିଛି। ଆସନ୍ତା 17 ତାରିଖରେ ପଞ୍ଚମ, 22ରେ ଷଷ୍ଠ, 29ରେ ସପ୍ତମ, କ୍ଷମା କରିବେ, ଅଷ୍ଟମ ପର୍ଯ୍ୟାୟ ନିର୍ବାଚନ ରହିଛି। ପ୍ରତ୍ୟେକ ଦିନ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ୁଥିବାରୁ ଗୋଟିଏ ଦିନରେ ମତଦାନ କରିବାକୁ ସେ କହିଛନ୍ତି।